ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦେବଯାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣଙ୍କର ଡବଲ ଚିନ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ମୁଁ ଆଜି ଆପଣମାନଙ୍କୁ ଦୁଇଟା ଏକ୍ସରସାଇଜ୍ କହିବି। ଯେଉଁ ଏକ୍ସରସାଇଜ୍ ଆପଣ କଲେ ଡବଲ ଚିନ୍ର ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ଅଛି, ସେଇଟା ବହୁତ ଜଲ୍ଦି ସଲ୍ଭ ହେଇଯିବ। ଦୁଇଟା ଏକ୍ସରସାଇଜ୍କୁ ଆପଣଙ୍କୁ 3 ଟାଇମ୍ ଲେଖା କରିବା ପାଇଁକି ପଡ଼ିବ ଆଉ 10 10 ଟାଇମ୍ ଆପଣଙ୍କୁ 3 ସେଟ୍ ଲଗେଇବାର ଅଛି। ତାହେଲେ ଚାଲନ୍ତୁ ଏବେ ଏକ୍ସରସାଇଜ୍ କରିବା। ଫାର୍ଷ୍ଟ ଏକ୍ସରସାଇଜ୍ ଆପଣଙ୍କୁ ଆପଣଙ୍କର ବେକକୁ ଷ୍ଟ୍ରେଚ୍ କରିବାର ଅଛି। ପ୍ରଥମେ ଆପଣ କ'ଣ କରିବେ ନା, ଏମିତି ତଳକୁ ଟିକେ ଅନେଇବେ, ତାପରେ ଏମିତି ଉପରକୁ ଏମିତି ଅନେଇବେ। ଆପଣଙ୍କର ଏଇ ଯେଉଁ ଚିନ୍ଟା ଆପଣଙ୍କୁ ଏମିତି କରିବାର ଅଛି। ଆପଣ ଉପରକୁ ଯେତେ ଅନେଇବେ, ଆପଣଙ୍କର ବେକଟା ସେତେ ସରିବ ଆଉ ଆପଣଙ୍କର ଏଇଠି ଯେଉଁ ଚର୍ବିଟା ଅଛି, ଚିନ୍ରେ ଯେଉଁ ଚର୍ବିଟା, ସେଇଟା ବି ସରିବ ଆଉ ଯାହାଫଳରେ କି ଆପଣଙ୍କର ବେକଟା ଲମ୍ବା ଦେଖାଯିବ ଆଉ ଆପଣଙ୍କର ଚର୍ବିଟା ପତଳା ହେବ। ଆଉ ସେକେଣ୍ଡରେ ଆପଣଙ୍କୁ କରିବାର ଅଛି, ଏମିତି କରିବେ। ଆପଣ ହାତକୁ ଏମିତି ଦୁଇଟା ମୁଠା କରିନିଅନ୍ତୁ, କରିକି ଆପଣଙ୍କର ଚିନ୍ର ତଳେ ରଖନ୍ତୁ, ତାପରେ ଏମିତି ଟାଣନ୍ତୁ, ଏମିତି ଟାଣିକି ନେଇକି କାନ ପାଖରେ ଛାଡ଼ନ୍ତୁ। ଆକୁ ବି ଆପଣ 10 ଟାଇମ୍ କରିବାର ଅଛି, 3 ସେଟ୍ ଲଗେଇବାର ଅଛି। ଏମିତି ଆପଣ ଯଦି କରିବେ ରେଗୁଲାରଲି ଭାବରେ, ଗୋଟେ ମାସ କରିକି ଦେଖନ୍ତୁ ଏଇ ଏକ୍ସରସାଇଜକୁ, ତାପରେ ଦେଖିବେ ଆପଣଙ୍କର ଡବଲ ଚିନ୍ ବିଲକୁଲ ବି ନାହିଁ, ଆପଣଙ୍କର ଚିନ୍ ପୁରା ପତଳା ହେଇଯିବ। ତା ସହିତ ଆପଣଙ୍କର ବେକ ପୁରା ସରୁ ଦେଖାଯିବ, ତା ସହିତ ଆପଣଙ୍କ ଫେସ୍ ବି ବହୁତ ପତଳା ଦେଖାଯିବ। ଯେତେବେଳେ ଆମର ଡବଲ ଚିନ୍ ଥାଏ, ସେତେବେଳେ କ'ଣ ହୁଏ ନା, ଆମର ଫେସ୍ଟା ବହୁତ ମୋଟା ଦେଖାଯାଏ, ତା ସହିତ ଆମ ବେକ ବି ଲାଗିଗଲା ପରିକା ଦେଖାଯାଏ। ଯଦି ଆପଣ ହେଲ୍ଦି ଅଛନ୍ତି, ମୋଟା ଅଛନ୍ତି, ଆପଣଙ୍କର ଫେସ୍ ବି ମୋଟା ଦେଖାଯାଉଛି, ତାହେଲେ ଆପଣଙ୍କର ଫେସ୍ ବହୁତ ଅଡ଼୍ ଲାଗିବ। ଆପଣ ଫେସ୍କୁ ପତଳା ରଖନ୍ତୁ, ବେକକୁ ଲମ୍ବା ରଖନ୍ତୁ, ତାହେଲେ ଆପଣ ଯଦି ହେଲ୍ଦି ରହିବେ, ତାହେଲେ ସେଇଟା ଆଡ଼ଜଷ୍ଟ ହେଇଯିବ। ଆଜିକା ଡେଟ୍ରେ ସମସ୍ତେ ଚାହାନ୍ତି ସୁନ୍ଦର ଦେଖାଯିବା ପାଇଁକି ଆଉ ସମସ୍ତେ ପତଳା ଦେଖାଯିବା ଚାହାନ୍ତି। ଆପଣ ଏଇ ଏକ୍ସରସାଇଜ୍ ଦୁଇଟାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଡବଲ ଚିନ୍ର ପ୍ରୋବ୍ଲେମ୍, ସେଇଟା ବହୁତ ଜଲ୍ଦି ସଲ୍ଭ ହେଇଯିବ। ଏଇ ଏକ୍ସରସାଇଜ୍କୁ ଗୋଟେ ମାସ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏମିତି ନୁହଁ କି ଆପଣ ଗୋଟେ ଦିନ 2 ଦିନ କରିଦେବେ, କହିବେ ଯେ ଆମର କାହିଁକି ଡବଲ ଚିନ୍ କମ୍ ହେଲାନି, ସେମିତି ହେଇପାରିବନି। ଆପଣଙ୍କୁ ଗୋଟେ ମାସ ଦେଢ଼ ମାସ ନିହାତି ରେଗୁଲାର ଭାବରେ କରିବା ପାଇଁ ପଡ଼ିବ। ଦିନରେ ଆପଣ 3 ଥର ଏଇଟା ବି କରିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ 3 ଥର କରିପାରିବେ। ଯଦି ଟାଇମ୍ ନାହିଁ, ତାହେଲେ ଗୋଟେ ଥର ଆଟଲିଷ୍ଟ କରନ୍ତୁ ଦିନରେ। ଏଇଟା ବହୁତ ସହଜ, ଯେଉଁଠି ବି ଆପଣ ଟିଭି ଦେଖିଲା ବେଳେ ବି କରିପାରିବେ, ବସିଲା ବେଳେ, ଶୋଇଲା ବେଳେ, ଯେତେବେଳେ ଆପଣଙ୍କର ଫ୍ରି ଟାଇମ୍ ସେତେବେଳେ ଆପଣ କରିପାରିବେ। ଏଇ ଏକ୍ସରସାଇଜ୍ କରିବା ପାଇଁ ସେମିତି କିଛି ଟାଇମିଂ ନାହିଁ ଯେ ଆପଣ ଏଇ ଟାଇମ୍ରେ ହିଁ କରିବେ ବୋଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ବାଏ।